ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ଗ୍ରାମାର ଡିସ୍କସନ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂରାଜୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଜାଲ୍ ଭାର୍ବ ଉପରେ ଡିସ୍କସନ୍ କରିବା ଏବଂ ଏଇଟା ହେଉଛି ଫ୍ରେଜାଲ୍ ଭାର୍ବର ପାର୍ଟ 2 ଭିଡ଼ିଓ। ୟା ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ କରିସାରିଛେ। ତ ଆପଣ ଯଦି ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ ଏବଂ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଭିଡ଼ିଓଟିକୁ ସିରିୟସଲି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ କାମରେ ନିହାତି ଭାବେ ଆସିବ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କିଛି ଫ୍ରେଜାଲ୍ ଭାର୍ବକୁ ନେଇକି ଆଜିର କ୍ଲାସ୍ଟା କରାହେଇଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରତିଦିନ ସନ୍ଧ୍ୟା 7ଟାରେ ଇଂରାଜୀ ଗ୍ରାମାର ଭିଡ଼ିଓଟା ଅପଲୋଡ଼ ହେଉଛି। ତ ଆପଣ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦିଆହେଇଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, "He agreed to help but backed at the last moment." କ'ଣ ଅଛି? "He agreed to help but backed dash at the last moment." ସେ ହେଲ୍ପ କରିବା ପାଇଁ ରାଜି ହୋଇଥିଲା, ସେ ହେଲ୍ପ କରିବା ପାଇଁ ରାଜି ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ କଲା? ଶେଷ ମୁହୂର୍ତ୍ତରେ ପଛଘୁଞ୍ଚା ଦେଲା, ଶେଷ ମୁହୂର୍ତ୍ତରେ ମନା କରିଦେଲା। ସେଇ ପ୍ରକାର କଥା ଏଠି ଲେଖା ହେଇଛି। ତ କେଉଁ ଫ୍ରେଜାଲ୍ ଭାର୍ବର ମିନିଂଟା ଗୋ ବ୍ୟାକ୍ ଅନ୍, ମାନେ ଫେରିଯିବା? ଫେରିଯିବା ମାନେ କ'ଣ? ସେ କଥା ରଖିଲା ନାହିଁ, ଯାହା କହିଥିଲା ସେଇଟା ରଖିଲା ନାହିଁ, ପଛଘୁଞ୍ଚା ଦେଲା। ତ ଏଇଟା ହେଉଛି ଆପଣଙ୍କର ବ୍ୟାକ୍ ଆଉଟ୍। ମନେ ରଖନ୍ତୁ, back out, BACKOUT, back out ମାନେ ପ୍ରତିଶ୍ରୁତି ନ ରଖିବା ବା ପଛଘୁଞ୍ଚା ଦେବା। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, ଅପସନ୍ ଫାଷ୍ଟ। ତ ସେକେଣ୍ଡ କ୍ୱେଶ୍ଚନ ଅଛି, ଦେଖନ୍ତୁ, "Surabhi bore dash the first prize in the dance competition." Surabhi ଆପଣଙ୍କର କ'ଣ ଲେଖା ହେଇଛି? "Surabhi bore dash the first prize in the dance competition." ତ କମ୍ପିଟିସନ୍ ମାନଙ୍କରେ ପ୍ରାଇଜ୍ ଗୁଡ଼ାକ କ'ଣ କରାଯାଏ? କମ୍ପିଟିସନ୍ରେ ପ୍ରାଇଜ୍କୁ କ'ଣ କରାଯାଏ? ଜିତାଯାଏ। ପ୍ରାଇଜ୍ ଆମେ ଜିତିଥାଉ, କମ୍ପିଟିସନ୍ ମାନଙ୍କରେ ପ୍ରାଇଜ୍ଟା ଜିତିଥାଉ। ତ କାହାର ମିନିଂଟା ୱିନ୍? କେଉଁ ଫ୍ରେଜାଲ୍ ଭାର୍ବର ମିନିଂଟା ୱିନ୍? ତ ବୋର୍ ସହିତ, ବୋର୍ ଯେଉଁଟା ଅଛି, କାହାର ବୋର୍? ଏଇଟା ପାଷ୍ଟ ଟେନ୍ସରେ ଅଛି, ତ ପ୍ରେଜେଣ୍ଟରେ ଲେଖିଲେ ବିୟର। ବିୟର ସହିତ କ'ଣ ଲାଗିଲେ ଆପଣଙ୍କର ତାର ମିନିଂଟା ୱିନ୍ ହେଇଥାଏ? ମନେ ରଖନ୍ତୁ, bear away, bear away, BEARAWAY, bear ଏୱେର meaning ହେଉଛି ୱିନ୍। ଏଇଟା ମନେ ରଖନ୍ତୁ, ଜିତିବା। ତ ପାଷ୍ଟ ଟେନ୍ସରେ BORE ହେଇଛି, ତ ଏଠି କ'ଣ ହେବ? ଏୱେ ହେବ। Bore away, Surabhi bore away ମାନେ ସୁରଭିଟା କ'ଣ କଲା? ଫାଷ୍ଟ ପ୍ରାଇଜଟା ଜିତିଲା। ବୋର୍ ଏୱେର ମିନିଂ ହେଉଛି ଆପଣଙ୍କର win, option first. Next question, "She asked dash a glass of water." She asked dash a glass of water. ତ ଆକ୍ଚୁଆଲି ଆପଣଙ୍କୁ ଯଦି ଶୋଷ ଲାଗୁଛି, ଆପଣ କ'ଣ କରନ୍ତି? ମାନେ ଗୋଟିଏ ଗ୍ଲାସ୍ ପାଣି ପାଇଁ ରିକ୍ୱେଷ୍ଟ କରନ୍ତି। ରିକ୍ୱେଷ୍ଟ କରିବା ମାନେ କେଉଁ ଫ୍ରେଜାଲ୍ ଭାର୍ବର ମିନିଂଟା ରିକ୍ୱେଷ୍ଟ? ଏଇଟା ହେଉଛି ଆପଣଙ୍କର ask for, ASKFOR। Ask ଫର୍ର meaning ହେଉଛି ରିକ୍ୱେଷ୍ଟ, ଆର୍ ରିକ୍ୱେଷ୍ଟ କରିବା, ରିକ୍ୱେଷ୍ଟ ଫର୍। ତ ଏଠି ହେଇଯିବ ଆସ୍କ। କ'ଣ ହେଇଯିବ? ଆସ୍କ ଫର୍। କ'ଣ ହେଇଯିବ? ଆସ୍କ ଫର୍ ହେଇଯିବ। ଏଠି ଆସିଯିବ ଆସ୍କ ଫର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କ ଏକ୍ଜାମ୍ ତ ଆଉ ବହୁତ କମ୍ ଦିନ ଅଛି। ତ ଆପଣମାନେ ଯଦି ଇଂଲିଶର ପ୍ରାକ୍ଟିସ୍ ସେଟ୍ ନେବାକୁ ଚାହୁଁଛନ୍ତି ଏକ୍ଜାମ୍ ପାଇଁ, OSSSC exam ପାଇଁ, ଆପଣଙ୍କୁ 50 ରୁପିସ୍ରେ ମିଳୁଛି। 200 କ୍ୱେଶ୍ଚନ୍ ଅଛି ଏବଂ ଆନ୍ସାର୍ ଅଛି। ଯଦି ମ୍ୟାଥର ମଧ୍ୟ ନେବାକୁ ଚାହୁଁଛନ୍ତି, 200 କ୍ୱେଶ୍ଚନ୍ ସହିତ ଡିଟେଲ୍ସ ଆନ୍ସାର୍ ଅଛି। ଏଇଟା ସବୁ PDF ଆପଣ ପାଇପାରିବେ। ମ୍ୟାଥ୍ ମଧ୍ୟ 50 ରୁପିସ୍ରେ ମିଳିବ ଏବଂ ବୋଥ୍ ଯଦି ନେବେ, ତାହେଲେ ଆପଣ 20% ଡିସକାଉଣ୍ଟ, ମାନେ 80 ରୁପିସ୍ରେ ଆପଣ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଆପଣ ମେସେଜ୍ କରିପାରିବେ ଏବଂ ନିହାତି ଭାବେ ଯଦି ନେବାକୁ ଚାହିଁବେ, କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। "The candle blew dash as the gust wind came in." ତ କ୍ୟାଣ୍ଡେଲଟା କ'ଣ ହୁଏ ଯେତେବେଳେ ଗଷ୍ଟ ଅଫ୍ ମାନେ ଆସେ, ମାନେ ଆପଣଙ୍କର ଯେତେବେଳେ ପବନ ଯେତେବେଳେ ବହୁତ ଜୋରସେ ମାନେ ବହିଥାଏ, ମାଡ଼ି ଆସେ, ସେତେବେଳେ କ'ଣ ହେଇଥାଏ? ଆପଣଙ୍କର ଯଦି କ୍ୟାଣ୍ଡେଲ୍ ଜଲୁଛି, କ'ଣ ହେବ? ସେଇଟା କ୍ୟାଣ୍ଡେଲଟା ଲିଭିଯିବ। କ୍ୟାଣ୍ଡେଲଟା କ'ଣ ହେବ? ଲିଭିଯିବ। ତ ଲିଭିଯିବାର ମିନିଂଟା କ'ଣ? ଲିଭିବାର ମିନିଂଟା କ'ଣ? Blow out. Blow out, blow ଆଉଟ୍ର meaning ହେଉଛି extinguish. Extinguish, AXTIN, AX, extinguish, NGUISH। ଏଇଟା ମନେ ରଖନ୍ତୁ, ବହୁତ ଥର ଏକ୍ଜାମ୍ରେ ଆସିଥାଏ। Extinguish, blow out, blow out, blow ଆଉଟ୍ର ଏଇଟା ପାଷ୍ଟ ଟେନ୍ସ ହେଇଛି, ବ୍ଲିଉ ଆଉଟ୍ ହେବ। କ'ଣ ହେବ? Blew out. Next question, "The college will break dash next week for summer vacation." The college will break, break ସହିତ ଫ୍ରେଜାଲ୍ ଭାର୍ବ ଲାଗିବ। ତ ଧର ଯେତେବେଳେ ସମର ଭେକେସନ୍ ହୁଏ, ଆମେ ପ୍ରଥମେ ଯେତେବେଳେ ଆପଣ ଫ୍ରେଜାଲ୍ ଭାର୍ବ କରିବେ, ପ୍ରଥମେ ବୁଝିବେ। ଯେତେବେଳେ ସମର ଭେକେସନ୍ ହେବ, କ'ଣ ହେବ? କଲେଜଟା କ'ଣ ହେବ? ବନ୍ଦ ହେବ, ଟର୍ମିନେଟ୍ ହେଇଯିବ। କଲେଜଟା କ'ଣ ହେବ?
ବନ୍ଦ ହେବ ବା ଟର୍ମିନେଟ୍ ହେଇଯିବ। ତ ଟର୍ମିନେଟ୍ ହେବାର ମିନିଂଟା କ'ଣ? ବ୍ରେକ୍ ଅପ୍। କ'ଣ? BREAKUP, break ଅପ୍ର ମିନିଂ ହେଉଛି ଟର୍ମିନେଟ୍। ଅପ୍ ଏଠି କ'ଣ ଲାଗିବ? ଅପ୍ ଲାଗିବ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 82 ନମ୍ବର କ୍ଲାସ୍, ଇଂଲିଶର 82 ନମ୍ବର କ୍ଲାସ୍। ତ ଆପଣ ଯଦି ପ୍ରିଭିୟସ୍ 81 କ୍ଲାସ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସେଠାକୁ ଯାଇକି ନିହାତି ଭାବେ ଦେଖନ୍ତୁ। ତ ଦେଖିବା, the thief broke dash the lock and stole money. Actually ଚୋର ଗୁଡ଼ାକ କ'ଣ କରନ୍ତି? ଦେଖ, ବ୍ରୋକ୍ ଅଛି, ବ୍ରୋକ୍ ସହିତ କ'ଣ ଲାଗିବ ଆମେ ଦେଖିବା। ଚୋରଟା କ'ଣ କରିବ? ଲକ୍କୁ, ତାଲାକୁ ଖୋଲିଦିଏ ଏବଂ ପଇସା ପତ୍ର ସବୁ ନେଇଯାଏ। ତ କାହାର ମିନିଂଟା ଖୋଲିବା? ବ୍ରେକ୍ ସହିତ କ'ଣ ଲାଗେ? ମାନେ ଖୋଲିବା ମାନେ ସେମିତି ନାହିଁ, ଫୋର୍ସଫୁଲି ଖୋଲିବା, ମାନେ ଫୋର୍ସଫୁଲି ଓପନ୍ ବାଇ ଫୋର୍ସ ଆମେ କହିବା। କ'ଣ କହିବା? Open by force. ତ ଏହାର ମିନିଂ ହେଉଛି ବ୍ରେକ୍ ଓପନ୍। ବ୍ରେକ୍ ଓପନ୍ର ମିନିଂ ହେଉଛି ଓପନ୍ ବାଇ ଫୋର୍ସ। ତ ଚୋରଟା ଜବରଦସ୍ତି, ଜୋର ଜବରଦସ୍ତି ତାଲାକୁ ଖୋଲିଛି ଏବଂ ପଇସା ପତ୍ର ଚୋରେଇ ନେଇଛି। ତ ଚୋରେଇ ନେଲା, ଆପଣ ପାଷ୍ଟ ଟେନ୍ସରେ କହିପାରିବେ। ତ break open, break sorry, break ଓପନ୍ର meaning ହେଉଛି ଆପଣଙ୍କର ଓପନ୍ ବାଇ ଫୋର୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। I was called dash the residence of my boss yesterday. I was called dash the residence of my boss yesterday. ମାନେ ଏଇଟା ହେଉଛି ଆପଣ କ'ଣ, ମାନେ ଜଣକୁ ଯାଇକି ଭେଟିବା। ତାର ଏଇ କହୁଛି, କ'ଣ କହୁଛି ଯେ ମୁଁ ମୋ ବସ୍ର ଅଫିସକୁ ଯାଇ, ରେସିଡେନ୍ସକୁ ଯାଇଥିଲି ଏବଂ ସେଠି ମୁଁ କ'ଣ କଲି? ତାଙ୍କୁ ଭେଟିଲି। ତ କଲ୍ ସହିତ କ'ଣ ହେବ? Visit a place to meet, ମାନେ ଗୋଟିଏ ଜାଗାକୁ ଯାଇକି ଭେଟିବା। ତାର ଫ୍ରେଜାଲ୍ ଭାର୍ବ ହେଉଛି call at. Call at, call ଏଟ୍ର meaning ହେଉଛି କ'ଣ? Visit a place to meet, ଗୋଟିଏ ଜାଗାକୁ ଯାଇକି ଭେଟିବା। ସେଇ ଜାଗାରେ ଆପଣ କଲ୍ ଏଟ୍ ୟୁଜ୍ କରିପାରିବେ। I was called at the residence of my boss yesterday, ମାନେ ମୁଁ ମୋ ବସ୍ଙ୍କର ରେସିଡେନ୍ସକୁ ଯାଇ ତାଙ୍କୁ ଭେଟିଥିଲି। ଏଇଟା ହେବ। ନେକ୍ସଟ, ତାପରେ ଦେଖିବା, I came dash my old friend in the market yesterday. I came dash ମାନେ ହଠାତ୍। ଆପଣ ଏଠି ଏହାର ମିନିଂ ଯଦି ବୁଝିବା, ସେ କ'ଣ କହୁଛି? ମାନେ ମୁଁ ଗତକାଲି ମାର୍କେଟକୁ ଯାଇଥିଲି ଏବଂ ମୋର ଗୋଟେ ପୁରୁଣା ବନ୍ଧୁକୁ ମୁଁ ହଠାତ୍ ଦେଖିଲି। ତ କ'ଣ ହେବ? କମ୍, କେମ୍ ଦିଆହେଇଛି। କେମ୍, କମ୍ ସହିତ କ'ଣ ତାର ମିନିଂଟା କ'ଣ? କମ୍ ଏୱେ ହେବ ନା ଫର୍ ହେବ ନା ୱିଥ୍ ହେବ ନା ଡାଉନ୍ ହେବ ନା ଏକ୍ରସ୍ ହେବ? କ'ଣ ହେବ? କମ୍ ମାନେ ଆମେ ଯେତେବେଳେ ବାଇଚାନ୍ସ ଭେଟିଥାଉ, ମିଟ୍ ବାଇ ଚାନ୍ସ। ଏହାର ମିନିଂଟା କ'ଣ? Meet by chance. Meet by chance, ହଠାତ୍ ଯଦି ଭେଟିଦେଲେ, ତାହେଲେ ତାର ମିନିଂଟା କ'ଣ ହେଇଥାଏ? କମ୍ ଏକ୍ରସ୍। କ'ଣ ହେଇଥାଏ? କମ୍ ଏକ୍ରସ୍। କମ୍ ଏକ୍ରସ୍ର ମିନିଂ ହେଉଛି ମିଟ୍ ବାଇ ଚାନ୍ସ। ଏକ୍ରସ୍ ହେବ correct answer. Next, we should do away dash social evils. We should do away dash social evils. ତ ଏଇଟା ଆପଣଙ୍କର ଦେଖନ୍ତୁ, ଡୁ ଏୱେ ଗୋଟେ ଅଲରେଡ଼ି ଅଛି, ତା ସହିତ କ'ଣ ଲାଗିବ? We should do away, away ତ ଅଛି, ଡୁ ଏୱେ ସହିତ କ'ଣ ଲାଗିବ? ଫ୍ରେଜାଲ୍ ଭାର୍ବ, ଯାହାର ମିନିଂଟା ଆମେ ବୁଝିବା। କ'ଣ ବୁଝିବା? ଯେ ଆମେମାନେ କ'ଣ କରିବା କଥା? ସୋସିଆଲ ଇଭିଲ୍, ସୋସାଇଟିରେ ଯେଉଁ ସବୁ ମାନେ ଖରାପ ଜିନିଷ ଗୁଡ଼ାକ ରହୁଛି, ସୋସିଆଲ ଇଭିଲ୍ସ ଯେଉଁଟା, ସେଗୁଡ଼ାକ ଆମେ, ଯେମିତି ଆପଣଙ୍କର ଡାଉରି ସିଷ୍ଟମ୍ ହେଲା, ଏଇଟା ସୋସିଆଲ ଇଭିଲ୍ର ଯାଉଛି। ତ ଏସବୁକୁ ଆମେ କ'ଣ କରିବା କଥା? ଇରାଡିକେଟ୍ କରିବା କଥା। ଇରାଡିକେଟ୍ ମାନେ ପରିତ୍ୟାଗ, ମାନେ ପରିତ୍ୟାଗ ତ ନୁହଁ, ଇରାଡିକେଟ୍ କରିବା ମାନେ ସେଠୁ ସେଟାକୁ ହଟେଇ ଦେବା। ତ ଏଇ ଇରାଡିକେଟ୍ର ମିନିଂଟା କ'ଣ ହେବ? Do away with. Do away with. Do away ୱିଥ୍ର meaning ହେଉଛି ଇରାଡିକେଟ୍। ଏଇଟା ମନେ ରଖନ୍ତୁ। Next, we can get dash of your rivals only by hard work. You can get dash of your rivals only by hard work. ତମେ ଯଦି ହାର୍ଡ ୱାର୍କ କରିବ, ତାହେଲେ ତୁମେ କ'ଣ କରିବ? ହାର୍ଡ ୱାର୍କ କଲେ ତୁମେ ସଫଳତା ପାଇପାରିବ। ହାର୍ଡ ୱାର୍କ ତ you can get ବା ଅଗ୍ରସର କରିପାରିବ ବା ଅଗ୍ରଗତି କରିପାରିବ, ଏଇଟା ଆମେ କହିବା। ତ you can get ahead ହେବ। କ'ଣ ହେବ? You can get ahead. You can get ahead ମାନେ ତୁମେ ଆଗକୁ ଯାଇପାରିବ, ଗୋ ଫରୱାର୍ଡ଼। ଗେଟ୍ ଏହେଡ଼୍ର ମିନିଂଟା କ'ଣ? ଗେଟ୍ ଏହେଡ଼୍, ଗୋ ଫରୱାର୍ଡ଼ ମାନେ ଆଗକୁ ଯାଇପାରିବ। ତମେ ଯଦି ହାର୍ଡ ୱାର୍କ କରିବ, ତମେ ଯଦି ହାର୍ଡ ୱାର୍କ କରିବ, ତାହେଲେ ତୁମେ ଆଗକୁ ବଢ଼ିପାରିବ। ଯାଇପାରିବ ମାନେ କ'ଣ? ବଢ଼ିପାରିବ। You can get ahead of your rivals only by hard work. ଠିକ୍ ଅଛି। ନେକ୍ସଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ଚ୍ୟାନେଲଟା, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କର କୌଣସି ପଇସା ଲାଗୁନାହିଁ ବା ଆପଣଙ୍କର କୌଣସି ସମୟ ମଧ୍ୟ ଅପଚୟ ହେଉନାହିଁ। ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ ତ ନିହାତି ଭାବେ କରନ୍ତୁ।
It is very difficult to get dash the truth. It is very difficult to get dash the truth ମାନେ ସତ୍ୟ ପାଖରେ ପହଞ୍ଚିବା ବହୁତ କଷ୍ଟକର, ସେମିତି କୁହାହେଇଛି। ତ ଗେଟ୍ ସହିତ କ'ଣ ଲାଗିବ? ଗେଟ୍ ସହିତ କ'ଣ ଲାଗିବ? ସେଇଟା ହେଉଛି ଗେଟ୍ ସହିତ କ'ଣ ମାନେ ରିଚ୍। ସତ୍ୟ ପାଖରେ ପହଞ୍ଚିବା ବହୁତ କଷ୍ଟକର କିମ୍ବା ସତ୍ୟକୁ ବୁଝିବା ବହୁତ କଷ୍ଟକର, ମାନେ get at. Get at, get ଏଟ୍ର meaning ହେଉଛି ଅଣ୍ଡରଷ୍ଟାଣ୍ଡ ଅର୍ ରିଚ୍। ଆପଣ ଯାହା କୁହନ୍ତୁ, ଅଣ୍ଡରଷ୍ଟାଣ୍ଡ ବି ହେଇପାରିବ ଆଉ ରିଚ୍ ବି ହେଇପାରିବ। Reach, REACH, reach ମାନେ ପହଞ୍ଚିବା। It is very difficult to get ମାନେ it is very difficult to reach ମାନେ ସତ୍ୟ ପାଖରେ ପହଞ୍ଚିବା ବା ସତ୍ୟକୁ ବୁଝିବା ବହୁତ କଷ୍ଟକର, କାଠିକର ପାଠ। ତ ଏଇଟା ହେଉଛି ଆପଣଙ୍କର କ'ଣ ଫ୍ରେଜାଲ ଭାର୍ବର। ଏଠି ଆନ୍ସର୍ ହେବ କ'ଣ? ଏଡ୍ ହେବ। ଏଇଟା ମନେ ରଖନ୍ତୁ। Next, they got dash on scooter. They got dash on scooter ମାନେ ଆକ୍ଚୁଆଲି ସ୍କୁଟରଟି ଅଛି ଆଉ ସେଇ ଲୋକମାନେ କ'ଣ ସ୍କୁଟର ସାହାଯ୍ୟରେ ଖସି ଚାଲିଗଲେ। କ'ଣ କଲେ? ଖସି ଚାଲିଗଲେ। ଖସି ଚାଲିଗଲେ ମାନେ କ'ଣ? ଏସ୍କେପ୍। ଏସ୍କେପ୍ର ଫ୍ରେଜାଲ ଭାର୍ବଟା କ'ଣ? ESCAP, ଏସ୍କେପ୍ର ଫ୍ରେଜାଲ ଭାର୍ବଟା କ'ଣ? ମନେ ରଖନ୍ତୁ, they got away. Get away, ଗଟ୍ଟା past tense ଅଛି। ତ ଗେଟ୍ ଏୱେ, ଗେଟ୍ ଏୱେ ମାନେ ହେଉଛି ଖସି ପଳେଇବା, ଏସ୍କେପ୍ ଯାହାର ମିନିଂଟା ଖସି ପଳେଇବା। They got away on scooter ମାନେ ସେମାନେ ସ୍କୁଟର ଚଢ଼ିକି ମାନେ ଖସି ଚାଲିଗଲେ। ତାପରେ ଦେଖିବା, it is not possible to get dash the examination without labour. ଯଦି ଏକ୍ଜାମିନେସନ୍ ଆପଣଙ୍କୁ ଦେବାର ଅଛି, ପରୀକ୍ଷା ଯଦି ଦେବାର ଅଛି, ଯଦି ଆପଣ କଠିନ ପରିଶ୍ରମ କରିନାହାନ୍ତି, ତାହେଲେ ପରୀକ୍ଷାରେ ପାସ୍ କରିପାରିବେ କି? ପାସ୍ କରିବା ସମ୍ଭବ ନୁହେଁ। ତ ସେଠା କୁହାଯାଉଛି ଯେ it is not possible to get dash. ପାସ୍ର ମିନିଂଟା କ'ଣ? ପାସ୍, ପାସ୍ର ଫ୍ରେଜାଲ ଭାର୍ବଟା ହେଉଛି ଗେଟ୍ ଥ୍ରୁ। କ'ଣ? Get through, THROUGH, get through. Get ଥ୍ରୁର meaning ହେଉଛି pass. It is not possible to get through the examination without labour. ତ ଏଠି କ'ଣ ହେବ ଆନ୍ସର୍? ଗେଟ୍ ଥ୍ରୁ ହିଁ ହେବ। Next, hand dash the books to the student. Hand dash the book to the students. କ'ଣ ଲେଖା ହେଇଛି? Hand dash the books. Actually ଷ୍ଟୁଡେଣ୍ଟମାନଙ୍କୁ କ'ଣ କରାଯାଏ? ଆପଣମାନେ ସମସ୍ତେ ଜାଣିଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ବହିଟା କ'ଣ କରାଯାଏ? ଖାଇବା ପାଇଁ ଦିଆଯାଏ ନା ବାଣ୍ଟିବା ପାଇଁ ଦିଆଯାଏ ନା ପଢ଼ିବା ପାଇଁ ଦିଆଯାଏ? କ'ଣ କରିବା ପାଇଁ? ତ ପ୍ରଥମ କଥା ହେଲା ବହିଟା ବଣ୍ଟାଯାଏ। ତ ବାଣ୍ଟିବାର ଫ୍ରେଜାଲ ଭାର୍ବଟା କ'ଣ? ଡିଷ୍ଟ୍ରିବ୍ୟୁଟ୍ର ଫ୍ରେଜାଲ ଭାର୍ବଟା କ'ଣ? ସେଇଟା ଆପଣ ମାଇଣ୍ଡକୁ ଆଣିବାକୁ ପଡ଼ିବ। ଡିଷ୍ଟ୍ରିବ୍ୟୁଟ୍, ଡିଷ୍ଟ୍ରିବ୍ୟୁଟ୍ର ମିନିଂ ହେଉଛି ହ୍ୟାଣ୍ଡ ଆଉଟ୍। କ'ଣ? ହ୍ୟାଣ୍ଡ ଆଉଟ୍। କେଉଁଠି ଅଛି କି ନାହିଁ? ଅଛି। ହ୍ୟାଣ୍ଡ ଆଉଟ୍, ହ୍ୟାଣ୍ଡ ଆଉଟ୍ର ମିନିଂ ହେଉଛି ଡିଷ୍ଟ୍ରିବ୍ୟୁଟ୍, ମାନେ ଷ୍ଟୁଡେଣ୍ଟମାନଙ୍କୁ ବହି ଗୁଡ଼ାକ ବାଣ୍ଟି ଦିଆହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। She turned dash the answer to take bath. Sorry, she turned dash the shower. ମୁଁ ଆନ୍ସର୍ ବୋଲି ପଢ଼ୁଛି, ଏଇଟା ସୋୟର ମାନେ ଆପଣ ଯେଉଁ ବାଥରୁମ୍ରେ ଲଗେଇଥାନ୍ତି। She turned dash the shower to take bath ମାନେ ଗାଧୋଇବା ପାଇଁ ସୋୟରକୁ କ'ଣ କରାଯାଏ? ଭାଙ୍ଗି ଦିଆଯାଏ ନା ଖୋଲି ଦିଆଯାଏ, ଅନ୍ କରାଯାଏ ନା ଅଫ୍ କରାଯାଏ ନା କ'ଣ କରାଯାଏ? ନିହାତି ଭାବେ ଅନ୍ କରାଯାଏ, ଖୋଲାଯାଏ, ଓପନ୍ କରାଯାଏ। ତ କ'ଣ ହେବ? ଟର୍ନ କାହାର ମିନିଂଟା open, turn on. She turn on the shower to take bath. Turn ଅନ୍ର meaning ହେଉଛି ଓପନ୍। କ'ଣ? ଓପନ୍। ଏଇଟା ମନେ ରଖନ୍ତୁ। Next, we should never let dash our friends. We should never let dash our friends. ଆମେମାନେ ଆମ ସାଙ୍ଗମାନଙ୍କୁ ମାନେ ହ୍ୟୁମିଲେଟ୍ କରିବା ନାହିଁ, ହ୍ୟୁମିଲେଟ୍ କରିବା କଥା ନୁହଁ, ହ୍ୟୁମିଲେଟ୍ କରିବା ଉଚିତ ନୁହଁ ବା ସେମାନଙ୍କୁ ନିଚା ଦେଖାଇବା ଉଚିତ ନୁହଁ। ତ ସେଇଟା କ'ଣ? ଲେଟ୍ ସହିତ କ'ଣ ଲାଗିଲେ ହ୍ୟୁମିଲେଟ୍ ବା ନିଚ ଦେଖେଇବା? Let down. କ'ଣ? Let down. We should never let down our friends. Next କ୍ୱେଶ୍ଚନକୁ ଯିବା। ତାପରେ ଦେଖିବା, after repeated request he was let dash the class. After repeated request ମାନେ ବାରମ୍ବାର କ୍ଲାସ୍ରେ ଆପଣ କିଛି ଖରାପ କାମ କଲେ, ଟିଚର ଆପଣଙ୍କୁ ବାହାରେ ଛିଡ଼ା କରିଦେଇଛନ୍ତି। ତ ଆପଣ ବାରମ୍ବାର ରିକ୍ୱେଷ୍ଟ କଲା ପରେ ଶିକ୍ଷକ ଆପଣଙ୍କୁ କ'ଣ କରନ୍ତି? କ୍ଲାସରୁମ୍କୁ କ'ଣ କରନ୍ତି? ପଶିବାକୁ ଦିଅନ୍ତି, ଏଣ୍ଟର କରିବାକୁ ଅନୁମତି ଦିଅନ୍ତି ବା ଏଣ୍ଟର କରାନ୍ତି। ତ ସେଇଟା ଆଫ୍ଟର ରିପିଟେଡ୍ ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ କରାଗଲା ପରେ he was let into the class ମାନେ ତାକୁ କ୍ଲାସ୍ ଭିତରକୁ ପଶା ହେଲା। Into the class, let into, let into, let into ମାନେ ଏଲୋ ଟୁ ଏଣ୍ଟର, ଅନୁମତି ଦିଆଗଲା ପଶିବା ପାଇଁ, ଏଲାଉ କରାଗଲା ମାନେ ଏଲାଉ କରାଗଲା ପଶିବା ପାଇଁ, ଏଲୋ ଟୁ ଏଣ୍ଟର। ଲେଟ୍ ଇଣ୍ଟୁର ମିନିଂ ହେଉଛି ଏଲୋ ଟୁ ଏଣ୍ଟର। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ, ତାପରେ ଦେଖିବା, She has decided to dispose dash her old house. She has, ସେ ନିଷ୍ପତ୍ତି ନେଇଛି ତାର ଘରକୁ କ'ଣ କରିବା ପାଇଁ? ବିକ୍ରି କରିବା ପାଇଁ। କ'ଣ କରିବା ପାଇଁ? ବିକ୍ରି କରିବା ପାଇଁ। ତା ପୁରୁଣା ଘରକୁ ସେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଏଇଟା ହେଲା ଆପଣଙ୍କର କାମ, ଟାସ୍କ ଫର୍ you. ତ ଡିସ୍ପୋଜ୍ ସହିତ କ'ଣ ଲାଗିଲେ ସେଇଟା ସେଲ୍ର ମିନିଂକୁ ବୁଝାଏ? ଡିସ୍ପୋଜ୍ ସହିତ କ'ଣ ଲାଗିଲେ ସେଇଟା ସେଲ୍ ହେବ, ସେଇଟା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଆହୁରି ଫ୍ରେଜାଲ୍ ଭାର୍ବ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଇଂରାଜୀର କେଉଁ ସେକ୍ସନ୍ ଆପଣ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ କରିପାରିବେ। ତା ସହିତ ଅନ୍ୟ ସବଜେକ୍ଟର ମଧ୍ୟ କ'ଣ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ କରିପାରିବେ। ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଏବଂ ଯଦି ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।